ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ନିୟନ୍ତ୍ରଣ ସମନ୍ୱୟର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ସେଠି ଆମେ କହିଥିଲେ ଯେ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ କେବଳ ରାସାୟନିକ ପଦ୍ଧତି ମାଧ୍ୟମରେ ହୁଏ ଏବଂ ସେହି ରାସାୟନିକ ପଦ୍ଧତିରେ ଏକ ରାସାୟନିକ ପଦାର୍ଥ କ୍ଷରଣ ହୁଏ, ଯେଉଁ ରାସାୟନିକ ପଦାର୍ଥକୁ ଆମେ ହରମୋନ୍ ବୋଲି କହିଥାଉ। ଏବଂ ସେଇ ହରମୋନ୍, ଯେଉଁ ହରମୋନ୍ ଗୁଡ଼ା ଉଦ୍ଭିଦ ପାଖରେ କ୍ଷରଣ ହୋଇଥାଏ, ତାକୁ ଫାଇଟୋ ହରମୋନ୍ କୁହାଯାଏ ବୋଲି ପଢ଼ିଥିଲେ ଏବଂ କିଛିଟା ଫାଇଟୋ ହରମୋନ୍ ନାଁ ମଧ୍ୟ ଆମେ ଜାଣିଥିଲେ, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ଦେଖିନ ସେମାନେ ଯାଇ ଦେଖିପାର। ତେବେ ଆଜି ଆମେ ଡିସ୍କସନ୍ କରିବା ଯେ ଏଇ ଯେଉଁ ହରମୋନ୍ ଗୁଡ଼ାକ କେତେବେଳେ କ୍ଷରିତ ହେବେ, କେଉଁଠି କ୍ଷରିତ ହେବେ ଆଉ କ'ଣ ପାଇଁ କ୍ଷରିତ ହେବେ। ପିଲେ, ଆମେ ଚାପ୍ଟର ଆରମ୍ଭରେ କହିଛେ ଯେ ଉଦ୍ଭିଦ ହଉ କିମ୍ବା କୌଣସି ପ୍ରାଣୀ ହୁଅନ୍ତୁ, ସେମାନେ ଉଦ୍ଦୀପନାକୁ ଗ୍ରହଣ କରିବେ ଏବଂ ତାର ଫଳସ୍ୱରୂପ ତଦନୁଯାୟୀ ନିଜର ଅନୁକ୍ରିୟା ପ୍ରଦର୍ଶନ କରିବେ। ତେବେ ଉଦ୍ଭିଦ ପାଇଁ ଉଦ୍ଦୀପନା କିଏ? ଆମେ ସେ କଥା ବି ଡିସ୍କସ୍ କରିଛେ ଯେ ଉଦ୍ଭିଦ ପାଇଁ ଉଦ୍ଦୀପନା ହେଉଛି ଆଲୋକ, ଜଳ, ମାଧ୍ୟାକର୍ଷଣ ଶକ୍ତି ଏବଂ ସ୍ପର୍ଶ ଇତ୍ୟାଦି। ତାହେଲେ ଉଦ୍ଭିଦ ଏଇ ଆଲୋକ, ଜଳ, ମାଧ୍ୟାକର୍ଷଣ ଶକ୍ତି ଆଉ ସ୍ପର୍ଶକୁ ଗ୍ରହଣ କେମିତି କରିବ ନା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପିଲେ ମନେ ରଖ ନା, ଉଦ୍ଭିଦ ନିଜର ବାହ୍ୟ ଉଦ୍ଦୀପନା ଯଥା ଆଲୋକ, ଜଳ, ମାଧ୍ୟାକର୍ଷଣ ଶକ୍ତି ଇତ୍ୟାଦିକୁ ନିଜର ଅଗ୍ରଭାଗ ଦ୍ୱାରା ଗ୍ରହଣ କରେ। କେଉଁ ଅଗ୍ରଭାଗ ନା କାଣ୍ଡର ଅଗ୍ରଭାଗ, ଚେରର ଅଗ୍ରଭାଗ ଏବଂ ପତ୍ରର ଅଗ୍ରଭାଗ। ତ ଯେତେବେଳେ ଅଗ୍ରଭାଗ ଦ୍ୱାରା ସେ ଉଦ୍ଦୀପନା ଗ୍ରହଣ କଲା, ସେତେବେଳେ ସେ ଅନୁକ୍ରିୟା ପ୍ରଦର୍ଶନ କରିବ। ଆଉ ଅନୁକ୍ରିୟା କ'ଣ? ଉଦ୍ଭିଦ ପାଖରେ ଯେହେତୁ କେବଳ ରାସାୟନିକ ପଦ୍ଧତି ହିଁ ଅଛି, ତ ସେ ଗୋଟେ ରାସାୟନିକ ପଦାର୍ଥ ଅର୍ଥାତ୍ ହରମୋନ୍ ନିର୍ଗତ କରିବ। କେଉଁଠି ନିର୍ଗତ କରିବ ନା ଅଗ୍ରଭାଗରେ ହିଁ ନିର୍ଗତ କରିବ ବା କ୍ଷରଣ କରିବ। ତାହେଲେ ମନେ ରଖ, ଉଦ୍ଭିଦ ନିଜର ଅଗ୍ରଭାଗ ଦ୍ୱାରା ଉଦ୍ଦୀପନା ଗ୍ରହଣ କରିସାରିଲା ପରେ ସେଇ ଅଗ୍ରଭାଗରେ ହରମୋନ୍ କ୍ଷରଣ କରିଥାଏ, ଯାହାଫଳରେ ଉଦ୍ଭିଦର ଅଗ୍ରଭାଗରେ ହରମୋନ୍ କ୍ଷରଣର ମାତ୍ରା ବୃଦ୍ଧି ପାଏ। ତାମାନେ ଉଦ୍ଭିଦର ଅଗ୍ରଭାଗରେ ହିଁ ହରମୋନ୍ର ପରିମାଣ ଅଧିକ। ତାପରେ ସେ ହରମୋନ୍ ସାରା ଶରୀରରେ ପ୍ରବାହିତ ହୁଏ ଏବଂ ଉଦ୍ଭିଦର ବୃଦ୍ଧି ଏବଂ ବିକାଶ କରେ। କେବଳ ବୃଦ୍ଧି ବିକାଶ କରେ ନାହିଁ ପିଲେ, ସେ ତାର କାଣ୍ଡର ବୃଦ୍ଧି କରାଏ, ଫଳ ଫୁଲ ଗଠନରେ ମଧ୍ୟ ସାହାଯ୍ୟ କରେ ଏବଂ ଚଳନ ଶକ୍ତିକୁ ମଧ୍ୟ ଉଦ୍ଭିଦର ନିୟନ୍ତ୍ରିତ କରିଥାଏ, ଯେମିତିକି ଅନ୍ତଃକୁର୍ଚନ ଗତି। ଅନ୍ତଃକୁର୍ଚନ ଗତି କ'ଣ ଆମେ ସେଟା ବିଷୟରେ ଆଉ କିଛିଟା ଭିଡ଼ିଓ ପରେ ପଢ଼ିବା। ଏବଂ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଷ୍ଟୋମାଟା ଖୋଲିବା ବା ବନ୍ଦ ହେବା, ଯେଉଁଟାକୁ ଷ୍ଟୋମାଟାର ଗତି ବୋଲି କୁହାଯାଉଛି, ତା ସହିତ ଉଦ୍ଭିଦରେ ଫଳ କେମିତି ପାଚିବ, କେତେବେଳେ ପାଚିବ, କେତେ ବୃଦ୍ଧି ହେଇସାରିଲା ପରେ ପାଚିବ, ସେଇଟାକୁ ମଧ୍ୟ ଉଦ୍ଭିଦର ହରମୋନ୍ ହିଁ ନିୟନ୍ତ୍ରିତ କରିଥାଏ। ତାହେଲେ ଏଇଠି ଆମେ ଉଦ୍ଭିଦରେ କେମିତି ନିୟନ୍ତ୍ରଣ ସମନ୍ୱୟ ହେଉଛି ତା ବିଷୟରେ କିଛି ଆଇଡ଼ିଆ ତ ପାଇଲେ। ଏଇଠି ଆମେ ଗୋଟେ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ହେଉଛି ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା। ମନେ ରଖ ପିଲେ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଆଲୋକର ଅବଧି ଅର୍ଥ ସମୟ। ତ ଏଇ ପ୍ରକ୍ରିୟାକୁ ଆମେ ଫଟୋ ପିରିୟଡ଼ିଜିମ୍ ବୋଲି କହିଥାଉ। ଫଟୋ ପିରିୟଡ଼ିଜିମ୍, ଫଟୋ ମିନ୍ସ ପିଲା ଲାଇଟ୍ ବା ଆଲୋକ, ପିରିୟଡ଼ ମାନେ ତମେ ଜାଣିଛ ଟାଇମ୍ ବା ଡ୍ୟୁରେସନ୍ ବା ସମୟ ଅବଧି। ତାହେଲେ ଫଟୋ ପିରିୟଡ଼ିଜିମ୍ର ଅର୍ଥ ହେଉଛି ଗୋଟେ ଉଦ୍ଭିଦ ଏକ ନିର୍ଦ୍ଦିଷ୍ଟ ପରିମାଣର ଆଲୋକର ଅବଧି ଆବଶ୍ୟକ କରିଥାଏ। ଡେଲି ରୁଟିନ୍ ଅନୁସାରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ପରିମାଣର ଆଲୋକ ଅବଧି ଆବଶ୍ୟକ କରିଥାଏ ଫୁଲ ଧରିବା ପାଇଁ। ପିଲେ, ଏଇ ପ୍ରକ୍ରିୟା ପାଇଁ ଗୋଟିଏ ସ୍ପେସିଫିକ୍ ଋତୁରେ ଗୋଟେ ସ୍ପେସିଫିକ୍ ଗଛ ଫୁଲ ଧରେ। ତମେ ତମ ଚାରିପାଖରେ ଦେଖୁଥିବ, ସପୋଜ ଗୋଟେ ଗେଣ୍ଡୁ ଫୁଲ ତମେ ଦେଖୁଛ, ଏବେ ଶୀତ ଦିନ ଆସିଛି, ତମେ ଦେଖୁଛ ପ୍ରଚୁର ପରିମାଣରେ ଗେଣ୍ଡୁ ଫୁଲ ଫୁଟୁଛି, କିନ୍ତୁ ତମେ ଖରାଦିନେ ଦେଖିବନି ଗେଣ୍ଡୁ ଫୁଲ ଫୁଟିବା, କିମ୍ବା ଖରାଦିନେ ଯେଉଁ ଫୁଲ ଫୁଟୁଛି ସେଗୁଡ଼ା ଶୀତ ଦିନେ ଫୁଟିବା। ତ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଗୋଟିଏ ଗଛ ଫୁଲ ଧରୁଛି ଆଉ ଗୋଟେ ଋତୁରେ ଧରିପାରୁନି? କାହିଁକି ନା ଆଲୋକର ଅବଧି ଉପରେ। ତମେ ନିଜେ ଜାଣିଛ ଯେ ଖରାଦିନେ ଦିନଟା ଲମ୍ବା ଆଉ ରାତିଟା ଛୋଟ। ଯେ ଦିନ ଲମ୍ବା ହେବ ତାମାନେ ଆଲୋକର ଅବଧି ବଢ଼ିବ, ବେଶୀ ସମୟ ଗଛ ଆଲୋକ ପାଇପାରିବ। ତ ଯେଉଁ ଯେଉଁ ଗଛମାନେ ଖରାଦିନେ ଫୁଲ ଫୁଟଉଛନ୍ତି ସେମାନଙ୍କର ଆଲୋକର ରିକ୍ୱାରମେଣ୍ଟ ଅଧିକ, ଆଲୋକର ଅବଧି ସେମାନଙ୍କର ବେଶୀ ଦରକାର। ସେଥିପାଇଁ ସେମାନେ ଖରାଦିନେ ତାଙ୍କର ସେ ଅବଧିର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇପାରିବ ଖରାଦିନେ, ସେଥିପାଇଁ ସେମାନେ ଖରାଦିନେ ଫୁଲ ଫୁଟାନ୍ତି। ଯେଉଁମାନେ ଶୀତଦିନେ ଫୁଲ ଫୁଟଉଛନ୍ତି ସେମାନଙ୍କର ଆଲୋକର ଅବଧି ଏତେ ଅଧିକ ନୁହଁ, ସେଥିପାଇଁ ସେମାନେ ଶୀତଦିନେ ଫୁଲ ଫୁଟେଇଲେ, କାରଣ ତମେ ଜାଣିଛ ଶୀତଦିନେ ଦିନଟା ଛୋଟ ରାତିଟା ବଡ଼।
ବୁଝିହେଲା ପିଲେ? ତମେ ହାୟର କ୍ଲାସେସ୍ ଗଲେ ଜାଣିବ ଯେ ଏ ବେସିସ୍ରେ ଆମେ ଗଛମାନଙ୍କୁ ତିନି ଭାଗରେ ବିଭକ୍ତ କରିଛେ, ଗୋଟେ ଲଙ୍ଗ ଡେ ପ୍ଲାଣ୍ଟ, ଗୋଟେ ସର୍ଟ ଡେ ପ୍ଲାଣ୍ଟ, ଆଉ ଗୋଟେ ହେଉଛି ଡେ ନ୍ୟୁଟ୍ରାଲ ପ୍ଲାଣ୍ଟ। ସେ ବିଷୟରେ ତମେ ହାୟର କ୍ଲାସେସ୍ରେ ଜାଣିବ। ତ ଯେତେବେଳେ ପର୍ଯ୍ୟନ୍ତ ଉଦ୍ଭିଦକୁ ତାର ଆବଶ୍ୟକ ମୁତାବକ ଆଲୋକ ଅବଧି ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଫୁଲ ଧରିବନି। ଯେତେବେଳେ ତାକୁ ତାର ଆବଶ୍ୟକ ମୁତାବକ ଆଲୋକ ଅବଧି ମିଳିଗଲା, ସେତେବେଳେ ଉଦ୍ଭିଦର ପତ୍ରରେ ଗୋଟେ ହରମୋନ୍ ତିଆରି ହେବ। ସେ ହରମୋନ୍ର ନାଁ ହେଉଛି ପିଲେ ଫ୍ଲୋରିଜେନ୍ ହରମୋନ୍। ଏଇ ଯେଉଁ ଫ୍ଲୋରିଜେନ୍ ହରମୋନ୍ ପତ୍ରରେ ତିଆରି ହେଲା, ଏ ହରମୋନ୍ ଏବେ ଗଛର ଅଗ୍ରଭାଗକୁ, କାଣ୍ଡର ଅଗ୍ରଭାଗକୁ ଗତି କରିବ। ପିଲେ, ତମେ ଯଦି କାଣ୍ଡର ଅଗ୍ରଭାଗକୁ ଲକ୍ଷ୍ୟ କରିଥିବ, ସେ କାଣ୍ଡର ଅଗ୍ରଭାଗଟା ଟିକେ ଏମିତି ଦେଖିବାକୁ, ଯୋଉଠି କ'ଣ ବାହାରିବ ଆଗକୁ ଜାଣି ହୁଏନି। ଏଇଠୁ ହିଁ କାଣ୍ଡ ବାହାରେ, ଏଇଠୁ ହିଁ ପତ୍ର ବାହାରେ। ତ ଯେତେବେଳେ ଫ୍ଲୋରିଜେନ୍ ହରମୋନ୍ ଅଗ୍ରଭାଗରେ ପହଞ୍ଚିବ, ଏବେ କାଣ୍ଡ ପତ୍ର ସହିତ ଗୋଟେ କଢ଼ ମଧ୍ୟ ଗଛ ତିଆରି କରିବ, ଯୋଉଟା ଫୁଲ ଧରିବା ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ। ତ ଏଇ ଫ୍ଲୋରିଜେନ୍ ହରମୋନ୍ ଗଛରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ। ତା ସହିତ ଉଦ୍ଭିଦରେ ଆଉ ଗୋଟେ ବର୍ଣ୍ଣକଣା ଥାଏ, ଯାହାକୁ ଫାଇଟୋକ୍ରୋମ୍ ବୋଲି କୁହାଯାଏ। ଏଇ ଫାଇଟୋକ୍ରୋମ୍ ବର୍ଣ୍ଣକଣା ଫ୍ଲୋରିଜେନ୍ ହରମୋନ୍ ସହିତ ମିଶି ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ। ଏଇଟା ଗୋଟେ 3 ମାର୍କର କୋଶ୍ଚିନ୍ ହେଇପାରେ ପିଲେ। ଆଶା କରୁଛି ଏ ଭିଡ଼ିଓରେ ଆମେ ଯାହା ପଢ଼ିଲେ ଯେ ଉଦ୍ଭିଦ କେମିତି ନିୟନ୍ତ୍ରଣ ସମନ୍ୱୟ ହେଉଛି, କେମିତି ସେ ନିଜର ଅଗ୍ରଭାଗ ଦ୍ୱାରା ଉଦ୍ଦୀପନାକୁ ଗ୍ରହଣ କରିକି ହରମୋନ୍ ତିଆରି କରୁଛି ଏବଂ କେମିତି ଆଲୋକର ଅବଧି ଉପରେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ, ସେ ବିଷୟରେ ତମେ ବହୁତ ଭଲ ଭାବେ ବୁଝିପାରିଥିବ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଏଇ ନିୟନ୍ତ୍ରଣ ସମନ୍ୱୟକୁ ନେଇ ଗୋଟେ ପରୀକ୍ଷା କରିବା, ଯେଉଁ ପରୀକ୍ଷାରେ ବହୁତ ଇଣ୍ଟରେଷ୍ଟିଂ କଥା ଆମେ ଜାଣିବା। ଧନ୍ୟବାଦ।